5 ମାସ ହେଲା ବିନା ଦରମାରେ ଖେଳୁଛନ୍ତି ପାକିସ୍ତାନୀ କ୍ରିକେଟର। ଅଧିନାୟକ ବାବରଙ୍କ ଫୋନ୍ ଉଠାଉନାହାନ୍ତି ପିସିବି ଅଧ୍ୟକ୍ଷ। ଚାଞ୍ଚଲ୍ୟକର ତଥ୍ୟର ଖୁଲାସା କଲେ ପୂର୍ବତନ କ୍ୟାପ୍ଟେନ୍ ରସିଦ ଲତିଫ। ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାଠାରୁ ଜିତିବା ସ୍ଥିତିରେ ଥାଇ ବି ହାରିଯାଇଥିବା ପାକିସ୍ତାନର ଏଥର ବିଶ୍ୱକପ୍ ସେମିଫାଇନାଲ ଖେଳିବା ଆଶା ପ୍ରାୟ ମଉଳି ଯାଇଛି। ଦଳ ଭାରତ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାଠାରୁ ହାରିଯାଇଛି। ଦଳର ବିଫଳତା ପାଇଁ ବହୁ ପୂର୍ବତନ ଖେଳାଳି ଅଧିନାୟକ ବାବର ଆଜମ ଓ କୋଚ୍ ମିକି ଆର୍ଥରଙ୍କୁ ଟାର୍ଗେଟ କରୁଥିବା ବେଳେ ଆଉ କେହି ଦଳୀୟ ଖେଳାଳିଙ୍କ ଫିଟନେସ୍ ଓ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ତେବେ ଦଳର ଏପରି ନିରାଶାଜନକ ପ୍ରଦର୍ଶନ ପାଇଁ ଏବେ ପୂର୍ବତନ ଅଧିନାୟକ ତଥା ୱିକେଟ୍ କିପର ରସିଦ ଲତିଫ ପାକିସ୍ତାନ କ୍ରିକେଟ ବୋର୍ଡକୁ ଅଙ୍ଗୁଳି ଦେଖାଇଛନ୍ତି। ସାଧାରଣତଃ ଖୋଲା କଥା କହୁଥିବା ଏବଂ ନିଜ କ୍ୟାରିୟରରେ ଦୁର୍ନୀତି ଓ ପକ୍ଷପାତିତାକୁ ଜବରଦସ୍ତ ବିରୋଧ କରିଥିବା ଲତିଫ ଏଥର ବିଶ୍ୱକପ୍ରେ ନିଜ ଜାତୀୟ ଦଳର ଦୟନୀୟ ପ୍ରଦର୍ଶନ ପାଇଁ ଖେଳାଳି, କୋଚ୍ କି ଅଧିନାୟକ ନୁହେଁ, ବରଂ ସିଧାସଳଖ ପାକିସ୍ତାନ କ୍ରିକେଟ ବୋର୍ଡ ଅର୍ଥାତ୍ ପିସିବି ଉପରେ ଅଙ୍ଗୁଳି ଉଠାଇଛନ୍ତି। ଏକ ଚାଞ୍ଚଲ୍ୟକର ବୟାନରେ ଲତିଫ କହିଛନ୍ତି ଯେ ପାକିସ୍ତାନ ଦଳର ଖେଳାଳିଙ୍କୁ ଗତ 5 ମାସ ହେଲା ଦରମା ମିଳିନାହିଁ। ଲତିଫ ପିଟିଭିକୁ କହିଛନ୍ତି, ଦଳୀୟ ବିଫଳତାକୁ ନେଇ ପାକିସ୍ତାନୀ ଗଣମାଧ୍ୟମରେ ଅନେକ କଥାବାର୍ତ୍ତା ହେଉଛି, କିନ୍ତୁ ହୁଏତ ଏହା ସବୁ କଳ୍ପନା ପ୍ରସୂତ। ଅସଲ କଥାକୁ ଗୁପ୍ତ ରଖାଯାଇଛି। ରସିଦ ଲତିଫଙ୍କ କହିବା ଅନୁସାରେ ବାବର ଆଜମ ଗତ 2 ଦିନ ହେବ ପିସିବି ଅଧ୍ୟକ୍ଷ ଜାକା ଆଶ୍ରଫଙ୍କୁ ଖେଳାଳିଙ୍କ ଦରମା ନେଇ ମେସେଜ ପଠାଉଥିଲେ ବି ତାହାର କୌଣସି ଜବାବ ମିଳୁନାହିଁ। ବାବର ବାଧ୍ୟ ହୋଇ ପିସିବିର ସିଇଓ ସଲମାନ ନାସିରଙ୍କୁ ଏକ ଟେକ୍ସଟ ମେସେଜ ମଧ୍ୟ ପଠାଇଛନ୍ତି। ସେ ଏହାକୁ ଅନ୍ତର୍ଜାତୀୟ କ୍ରିକେଟ କାଉନସିଲର ନିର୍ଦ୍ଦେଶକ ଉସ୍ମାନ ୱାହ୍ଲାଙ୍କୁ ମଧ୍ୟ ପଠାଇଛନ୍ତି, କିନ୍ତୁ ଏହାର କୌଣସି ଜବାବ ମିଳୁନାହିଁ। ଓଲଟି ବୋର୍ଡ ପକ୍ଷରୁ ଖେଳାଳିମାନଙ୍କୁ କୁହାଯାଉଛି ଯେ ସେମାନଙ୍କ ଦ୍ୱାରା ସ୍ୱାକ୍ଷରିତ କେନ୍ଦ୍ରୀୟ ଚୁକ୍ତି ଉପରେ ପୁନର୍ବିଚାର କରାଯିବ। ଏପରିକି ବିଶ୍ୱକପ୍ ପୂର୍ବରୁ ଯେଉଁ ଖେଳାଳିମାନେ କେନ୍ଦ୍ରୀୟ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ତାହାକୁ ମଧ୍ୟ ପିସିବିର ବରିଷ୍ଠ ଅଧିକାରୀମାନେ ଯାଞ୍ଚ କରିବା ଆରମ୍ଭ କରିଦେଲେଣି। ଖେଳାଳିମାନେ 5 ମାସ ହେଲା ଦରମା ପାଇନାହାନ୍ତି, ତେଣୁ ସେମାନେ କେମିତି ଭଲ ଖେଳିବେ ବୋଲି ଲତିଫ କହିଛନ୍ତି। Bureau report, rising Odisha.